ଦୁର୍ଗମ ଅଞ୍ଚଳରେ ଉପଜିଲ୍ଲାପାଳ। ପାତ୍ରପୁର ତହସିଲ ବାଘଲଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଅନେକ ଆଦିବାସୀ ଗାଁ ଦୁର୍ଦିନରେ ଦିନ କାଟୁଛନ୍ତି। ଆଉ ଏ ସମୟରେ ନଦୀ ଏବଂ ନାଳ ପାର ହୋଇ ଲୋକଙ୍କ କଥା ବୁଝିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ। ଏ ଚାରି ଆଦିବାସୀ ଗାଁରେ ପହଞ୍ଚି ସେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଦିବାସୀ ଲୋକଙ୍କର ଉନ୍ନତି ପାଇଁ ପଦକ୍ଷେପ ନେବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯୁବ ଉପଜିଲ୍ଲାପାଳ କେମିତି ନଦୀ, ନାଳ, ପାହାଡ଼, ଜଙ୍ଗଲ ପାର ହୋଇ ଆଦିବାସୀ ଗାଁ ଗୁଡ଼ିକରେ ପହଞ୍ଚିଛନ୍ତି, ଏଠାରେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି କ'ଣ ରହିଛି, ଲୋକେ କେମିତି ଅସୁବିଧାରେ ଦିନ କାଟୁଛନ୍ତି, ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତୁରନ୍ତ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।